ଆଜି ଆମେ 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆମେ ଜୀବବିଜ୍ଞାନର କିଛି ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଥମେ ଦେଖ ଅବଜେକ୍ଟିଭ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି ଯେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମ୍ପଦର କମ୍ ବ୍ୟବହାରକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଲା ଅପସନ୍ ସି ହେଲା ସମ୍ବରଣ। 2 ନମ୍ବର ଦେଖିବା, ପାହାଡ଼ର କେଉଁ ଅଞ୍ଚଳକୁ ଜଳଛାୟା ଅଞ୍ଚଳ କୁହାଯାଏ? ଅପସନ୍ ଏ ଗଡ଼ାଣିଆ। 3 ନମ୍ବର ଦେଖ, କେଉଁଟି ଓଡ଼ିଶାର ଏକ ଅଭୟାରଣ୍ୟ? ଅପସନ୍ ହେଉଛି ଅପସନ୍ ଏ ନଳବଣ। ଏଇଟା ହେଉଛି ଓଡ଼ିଶାର ଏକ ଅଭୟାରଣ୍ୟ ଏଇ ଚାରିଟା ମଧ୍ୟରୁ। ଏଥର ଦେଖ, 4 ନମ୍ବରରେ ରହିଛି, 1972 ମସିହାରେ ଭାରତ ସରକାର କେଉଁ ଆଇନ ପ୍ରଣୟନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି। ଅପସନ୍ ଡି ହେଲା ବନ୍ୟଜୀବ ସୁରକ୍ଷା ଆଇନ। ଏଥର ଦେଖ, 5 ନମ୍ବରରେ ରହିଛି, କେଉଁଟି ଏକ ବୃହତ ନଦୀବନ୍ଧ ନୁହେଁ? ଏଇ ଯେଉଁ ଚାରୋଟି ମଧ୍ୟରୁ କେଉଁଟା ବୃହତ ନଦୀବନ୍ଧ ନୁହେଁ? ଅପସନ୍ ବି ଇନ୍ଦିରା ଗାନ୍ଧୀ। ଏଥର ଦେଖିବା 6 ନମ୍ବରରେ, ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁଠି କରାଯାଇଛି? ଅପସନ୍ ଏ ରାଜସ୍ଥାନରେ। 7 ନମ୍ବର ଦେଖିବା, କର୍ଣ୍ଣାଟକରେ କେଉଁ ନଦୀବନ୍ଧ ନିର୍ମାଣ ହୋଇଛି? ଅପସନ୍ ସି, 7 ନମ୍ବରରେ ବିଶ୍ୱେଶ୍ୱରାୟ। ଏଥର ଦେଖିବା 8 ନମ୍ବର, କେଉଁଟିକୁ ଆମ ରାଜ୍ୟର ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି? ଅପସନ୍ ଡି ହେଉଛି ଭିତରକନିକା। ଏଥର 9 ନମ୍ବର ଦେଖିବା, ଆମ ଦେଶରେ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି? ଅପସନ୍ ବି, 9 ନମ୍ବରରେ ଅପସନ୍ ବି ହେଉଛି 18ଟି। ଏଥର ଦେଖ 10 ନମ୍ବର, କେଉଁ ଯୋଡ଼ିଟି ସଠିକ୍ ନୁହେଁ? ଏଇ ଯେଉଁ ଦୁଇଟି ମଧ୍ୟରୁ କେଉଁ ଯୋଡ଼ିଟି ସଠିକ୍ ନୁହେଁ? ଅପସନ୍ ଏ, 10 ନମ୍ବରରେ କଟକ ମୁଣ୍ଡୁଳି। ଏଥର ଦେଖିବା 11 ନମ୍ବରରେ କ'ଣ ରହିଛି ପ୍ରଶ୍ନ ନା, ଚନ୍ଦକା ଡମଡମା କେଉଁ ପ୍ରକଳ୍ପ ପାଇଁ ପ୍ରସିଦ୍ଧ? ଅପସନ୍ ସି, 11 ନମ୍ବରରେ ହାତୀ ପାଇଁ। ଏଥର ଦେଖିବା 12 ନମ୍ବର ପ୍ରଶ୍ନ, ଜାତୀୟ ଜୈବ ବିବିଧତା ଆଇନ କେବେ ପ୍ରଣୟନ ହୋଇଛି? ଅପସନ୍ ସି, 2004ରେ। ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନ କେଉଁଠି ହୋଇଥିଲା? ଏ ହେଉଛି ଅପସନ୍ ଡି, 13 ନମ୍ବରରେ କେରଳରେ। 14 ନମ୍ବର ଦେଖିବା, ଜାତୀୟ ଜଙ୍ଗଲ ନୀତି କେବେ ପ୍ରଣୀତ ହୋଇଥିଲା? ଏ ହେଲା 14 ନମ୍ବରରେ ଅପସନ୍ ଏ ହେଲା 1988ରେ। ଏଥର ଦେଖିବା 15 ନମ୍ବରରେ, କେଉଁଟି ଜୈବ ବିବିଧତାର ମୂଳ ଆଧାର? 15 ନମ୍ବରରେ ଅପସନ୍ ଡି ହେଉଛି ଜଙ୍ଗଲ। ଏଥର 16 ନମ୍ବର ଦେଖିବା, କେଉଁମାନେ ବନ ନିବାସୀ? ଏ ହେଲା ଅପସନ୍ ବି, 16 ନମ୍ବରରେ ଅପସନ୍ ବି ବନ୍ୟଜୀବ। ଏଥିରେ ଦେଖିବା 17, ଭାରତର କେଉଁ ଜନଜାତି ସମ୍ପ୍ରଦାୟ ପ୍ରକୃତିକୁ ରକ୍ଷା କରିବା ପାଇଁ ନିଜ ଜୀବନ ଉତ୍ସର୍ଗ କରିବାକୁ ଦୃଢ଼ ପରିକର ଥାନ୍ତି? ହେଲା ଅପସନ୍ ସି ବିଷ୍ଣୋଇ। ଏଥର ଦେଖିବା 17 ନମ୍ବର ଗଲା। 18 ନମ୍ବର, ରେଡ୍ ଡାଟା ବୁକ୍ ଗ୍ରନ୍ଥର ପ୍ରକାଶକ କିଏ? ରେଡ୍ ଡାଟା ବୁକ୍ ଗ୍ରନ୍ଥର ପ୍ରକାଶକ କିଏ? ଏ ହେଲା ଅପସନ୍ ଏ IUCN। ଏଥର ଦେଖିବା 19 ନମ୍ବର ପ୍ରଶ୍ନ, ରେଡ୍ ଡାଟା ବୁକ୍ର ଗୋଲାପୀ ପୃଷ୍ଠାରେ କାହା ବିଷୟରେ ଲେଖାଯାଇଛି? ଏ ହେଲା ଅପସନ୍ ବି ଲୁପ୍ତପ୍ରାୟ ଜାତି। 20 ନମ୍ବର ଦେଖିବା, କୋଭିଡ଼-19 ରୋଗର ସାଂଘାତିକ ଅବସ୍ଥାରେ ଶରୀରରେ ଅମ୍ଳଜାନ ସ୍ତର କମିଗଲେ ଓଠର ରଙ୍ଗ କେଉଁ ରଙ୍ଗ ହୋଇଯାଏ? ଅପସନ୍ ଡି ହେଲା ନୀଳ ରଙ୍ଗ। 21 ନମ୍ବର ଦେଖିବା, କେଉଁ ଅବଧି ଅତିକ୍ରାନ୍ତ ହେବା କ୍ଷଣି କୋଭିଡ଼-19 ରୋଗୀ ଶରୀରରେ ଲକ୍ଷଣ ପ୍ରକାଶ ପାଏ? ଏ ହେଲା ଅପସନ୍ ଏ, 21 ନମ୍ବର ହେଲା ଅପସନ୍ ଏ ଅବ୍ୟକ୍ତ ଅବଧି। 22 ନମ୍ବର ଦେଖିବା, କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ କୋଭିଡ଼-19 ଭୂତାଣୁ ଅକାମୀ ହୁଏ? ଏ ହେଲା ଅପସନ୍ ସି 72। ଏଥର ଦେଖିବା 23 ନମ୍ବର, କେଉଁ ଜୀବଟି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? ଏ ହେଲା ଅପସନ୍ ବି ହେଲା ସିଭେଟ୍। ଏଥର ଦେଖିବା 24 ନମ୍ବର ପ୍ରଶ୍ନ, କୋଭିଡ଼-19 ଭୂତାଣୁ ପୋଷକ କୋଷ ବାହାରେ କେତେ ସମୟ ବଞ୍ଚିପାରେ? ଅପସନ୍ ଡି ହେଲା 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ। ଏଥର ଦେଖିବା, H1N1 ଭୂତାଣୁର ବିଭିନ୍ନ ରୂପ କେଉଁ ରୋଗର କାରଣ ଅଟେ? ଏଇଟା ହେଲା ଇନଫ୍ଲୁଏଞ୍ଜା ହେବ। ଅପସନ୍ ସି ରହିଛି, ଏଟା ହେଲା ଇନଫ୍ଲୁଏଞ୍ଜା। ଏଥର ଆମେ ସବଜେକ୍ଟିଭ ପ୍ରଶ୍ନ ଆଲୋଚନା କରିବା। ଦେଖ, ଜୀବବିଜ୍ଞାନର ସବଜେକ୍ଟିଭ ପ୍ରଶ୍ନ, ଜଳଛାୟା ପରିଚାଳନା କ'ଣ? ଜଳଛାୟା ପରିଚାଳନାର ପଦକ୍ଷେପ ଗୁଡ଼ିକ ଆଲୋଚନା କର। 4 ନମ୍ବର ପାଇବ, ଚାରୋଟି ପଏଣ୍ଟ ଦେବାକୁ ପଡ଼ିବ। 1 ନମ୍ବର ପଏଣ୍ଟ ହେଉଛି, ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଜଳପ୍ରବାହର କ୍ଷିପ୍ରତାକୁ କମାଇବା ଓ ଜଳର ଭୂତଳକୁ ପ୍ରବେଶର ମାତ୍ରା ବୃଦ୍ଧି କରିବା ଦ୍ୱାରା ବର୍ଷା ଜଳ ଭୂତଳ ଜଳ ଭାବରେ ସଂରକ୍ଷିତ ହୋଇପାରିବ। ଏହି ପ୍ରକ୍ରିୟାକୁ ଜଳଛାୟା ପରିଚାଳନା କୁହାଯାଏ।
2 ନମ୍ବର ପଏଣ୍ଟ ହେଉଛି, ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ କ୍ଷୟକୁ ରୋକିବା ଓ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା। 3 ନମ୍ବର ପଏଣ୍ଟରେ ପାହାଡ଼ର ଶିଖରରୁ ପାଦଦେଶ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ଛୋଟ ଛୋଟ ପଥର ବନ୍ଧ ନିର୍ମାଣ କଲେ ବର୍ଷା ଜଳ ଆସ୍ତେ ଆସ୍ତେ ପାହାଡ଼ ତଳକୁ ଗତି କରିବ ଓ ତଳେ ପହଞ୍ଚିବା ପାଇଁ ଜଳକୁ ଅଧିକ ସମୟ ଲାଗିବ। ଫଳରେ ପର୍ଯ୍ୟାପ୍ତ ପରିମାଣର ଜଳ ଭୂତଳକୁ ଗତି କରିପାରିବ। 4 ନମ୍ବର ପଏଣ୍ଟ ରହିଛି, ଜଳଛାୟା ଅଞ୍ଚଳରେ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରି ସ୍ଥାନୀୟ ଅଧିବାସୀମାନଙ୍କ ଆୟ ବୃଦ୍ଧି କରାଇଲେ ସେମାନେ ଜଙ୍ଗଲ କାଟିବାରୁ ନିବୃତ୍ତ ରହି ନିଜ ପ୍ରଚେଷ୍ଟାରେ ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ଆଗ୍ରହୀ ହେବେ। 2 ନମ୍ବର ପ୍ରଶ୍ନ ଦେଖ, ବୃଷ୍ଟି ଜଳ ସଂରକ୍ଷଣ କିପରି ଓ କାହିଁକି କରାଯାଇଛି ବର୍ଣ୍ଣନା କର। 1 ନମ୍ବର ପଏଣ୍ଟ ଦେବ, ଆମ ଦେଶରେ ବୃଷ୍ଟି ଜଳ ସଂରକ୍ଷଣ ପାଇଁ ଗ୍ରାମରେ ପୋଖରୀ ଖୋଳିବାର ଆବଶ୍ୟକତା ରହିଛି। ଭୂତଳ ଓ ଭୂପୃଷ୍ଠ ଜଳ ସଂରକ୍ଷଣ ଦ୍ୱାରା ମାଟିର ଆର୍ଦ୍ରତା ବୃଦ୍ଧି ପାଇଥାଏ। ମାଟିରୁ ଉଦ୍ଭିଦ ଓ ଫସଲକୁ ଜଳ ମିଳିଥାଏ। 2 ନମ୍ବର ପଏଣ୍ଟ, ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଅଟକ ବନ୍ଧ ବା ଆଡ଼ିବନ୍ଧ କରାଯାଇ ବର୍ଷା ଜଳକୁ ରଖାଯିବା ଦ୍ୱାରା ଏହି ଜଳ ତଳକୁ ଗତି କରି ଭୂତଳ ଜଳସ୍ତରରେ ବୃଦ୍ଧି ଘଟାଇ ପାରୁଛି। ତାପରେ 3 ନମ୍ବରରେ କେତେକ ଖାଲୁଆ ଅଞ୍ଚଳରେ ଏହି ଜଳ ଭୂପୃଷ୍ଠ ଜଳ ଆକାରରେ ବର୍ଷସାରା ଉପଲବ୍ଧି ହେଉଥିବା ବେଳେ ଜମି ରହିଥିବା ସ୍ଥାନଗୁଡ଼ିକରେ ଖରାଦିନିଆ ଚାଷ କାର୍ଯ୍ୟ କରାଯାଇପାରୁଛି ଓ ଭୂତଳ ଜଳ ଉତ୍ତୋଳନ କରି ଜଳସେଚନ କରାଯାଇପାରୁଛି। 4 ନମ୍ବର ପଏଣ୍ଟରେ ଲେଖିବ, ବର୍ଷା ଜଳ ସଂରକ୍ଷଣ କରି ଭୂତଳକୁ ପଠାଇବା ଦରକାର। ଯେପରି ଛାତ ଉପରେ ପଡ଼ୁଥିବା ବର୍ଷା ଜଳକୁ ଏକ ବାଲିଶଯ୍ୟାରେ କମ୍ ଗଭୀର ଗର୍ତ୍ତରେ ଛାଡ଼ିଦେଲେ ତାହା ବାଲିଶଯ୍ୟା ଦ୍ୱାରା ଶୋଷି ହୋଇ ମାଟି ତଳକୁ ଯାଇ ଭୂତଳ ଜଳ ସହ ମିଶିବ। ଟାଙ୍କିରେ ସାଇତି ରଖି ସିଧାସଳଖ ବ୍ୟବହାର ମଧ୍ୟ କରାଯାଇପାରିବ। ଏଥର 3 ନମ୍ବର ଦେଖିବା ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ରହିଛି, ଆମ ଦେଶରେ ପ୍ରସ୍ତୁତ କୋଭିଡ଼-19 ପ୍ରତିଷେଧକ ଟୀକା ବିଷୟରେ ଏକ ସଂକ୍ଷିପ୍ତ ଆଲୋଚନା କର। ଏ 4 ନମ୍ବର ଆସିବ, 4ଟି ପଏଣ୍ଟ ଦେବ। ସମୂହ ଟୀକାକରଣ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଶରୀରରେ ଅର୍ଜିତ ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି ହୁଏ ଓ ସ୍ୱାଭାବିକ ଜୀବନଚର୍ଯ୍ୟା ପାଇଁ ସୁରକ୍ଷା କବଚ ସାବ୍ୟସ୍ତ ହୋଇଥାଏ। 1 ନମ୍ବର ପଏଣ୍ଟ, ଆମ ଦେଶରେ ପ୍ରସ୍ତୁତ କୋଭିଡ଼-19 ଟୀକା ମଧ୍ୟରୁ ପ୍ରଥମଟି ହେଉଛି କୋଭିସିଲ୍ଡ ଏବଂ ଦ୍ୱିତୀୟଟି ହେଉଛି କୋଭାକ୍ସିନ୍। କୋଭିସିଲ୍ଡ ଏକ RNA ଟୀକା। କରୋନା ଭୂତାଣୁର RNAକୁ ଥଣ୍ଡା ରୋଗ ଭୂତାଣୁର ପୁଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହା କୋଭିଡ଼-19ର କଣ୍ଟାଳିଆ ପୁଷ୍ଟିସାରରୁ ସଂଲଗ୍ନ ହେବାରେ ବାଧା ଦେଇଥାଏ। 2 ନମ୍ବର ପଏଣ୍ଟ ଲେଖିବ, ଲଣ୍ଡନ ସ୍ଥିତ ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ବିକଶିତ କରାଯାଇ ପୁନେର ସେରମ୍ ଇନଷ୍ଟିଚ୍ୟୁଟରେ ଟୀକା ଭାବରେ ଉତ୍ପାଦନ କରାଯାଉଛି। 3 ନମ୍ବରରେ ଲେଖିବ, କୋଭାକ୍ସିନ୍ ଆମର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ପ୍ରଥମ ଟୀକା। ଭୂତାଣୁକୁ ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥା ପୁଣେରେ ପୃଥକୀକରଣ କରି ତାହାର ହ୍ରାସିତ ନିଷ୍କ୍ରିୟ ଉପାଦାନଗୁଡ଼ିକୁ ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକରେ ଉତ୍ପାଦନ କରାଯାଉଛି। 4 ନମ୍ବର ପଏଣ୍ଟ ଲେଖିବ, ଏପର୍ଯ୍ୟନ୍ତ ଆମ ଦେଶରେ 9ଟିରୁ ଅଧିକ କୋଭିଡ଼-19 ଟୀକାକୁ ଆପତ୍କାଳୀନ ବ୍ୟବହାର ପାଇଁ ଅନୁମୋଦିତ କରାଯାଇଛି, ସେ ଯେଉଁଥିରୁ 5ଟି ଆମ ଦେଶରେ ଉତ୍ପାଦିତ ହେଉଛି। ତନ୍ମଧ୍ୟରୁ ଜାଇକୋଭ ଡି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପୃଥିବୀର ସର୍ବପ୍ରଥମ DNA ଆଧାରିତ କୋଭିଡ଼ ଟୀକା ଓ ଏହାକୁ ଚର୍ମରେ ଜେଟ୍ ମାଧ୍ୟମରେ ଦିଆଯାଏ। ଏବଂ 4 ନମ୍ବର ଦେଖିବା, 4 ନମ୍ବର ପ୍ରଶ୍ନ, ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନାର ଉଦ୍ଦେଶ୍ୟ କ'ଣ? ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନାର ଉଦ୍ଦେଶ୍ୟ କ'ଣ? ଏଇଟା 3 ନମ୍ବର ଆସିବ, ତିନୋଟି ପଏଣ୍ଟ ଦେବ। 1 ନମ୍ବର ପଏଣ୍ଟ, ସଂରକ୍ଷିତ ଜଙ୍ଗଲ ନିକଟରେ ରହିଥିବା ଗ୍ରାମବାସୀମାନଙ୍କୁ ଅଂଶୀଦାର ଭାବରେ ଯୋଜନାରେ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। 2 ନମ୍ବର ପଏଣ୍ଟରେ ଗ୍ରାମବାସୀମାନେ ନିଜ ଗ୍ରାମ ପାଇଁ ଧାର୍ଯ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପ୍ରତିବଦଳରେ ସେମାନଙ୍କୁ ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ କରିବା ପାଇଁ ଅନୁମତି ଦିଆଯାଉଛି। 3 ନମ୍ବର ପଏଣ୍ଟରେ ପ୍ରୋତ୍ସାହନ ପାଇଁ ନିଜ ଜଙ୍ଗଲରୁ ଲବ୍ଧ ଅର୍ଥରାଶିର ଏକ ଅଂଶ ସମଭାବରେ ସ୍ଥାନୀୟ ଅଂଶୀଦାରମାନଙ୍କୁ ସରକାରଙ୍କର ଜଙ୍ଗଲ ବିଭାଗ ଦ୍ୱାରା ବଣ୍ଟନ କରାଯାଉଛି। ଏଥର ଦେଖ, 5 ନମ୍ବରରେ ରହିଛି, ସମ୍ବରଣର ଅର୍ଥ କ'ଣ, ଉଦାହରଣ ସହ ବୁଝାଅ। ଏ ତିନୋଟି ପଏଣ୍ଟ ଦେବ। 3 ନମ୍ବର, 1 ନମ୍ବର ପଏଣ୍ଟ, ସମ୍ବରଣର ଅର୍ଥ ଆବଶ୍ୟକତାକୁ ଦେଖି ସମ୍ପଦ ବ୍ୟବହାର କରିବା। 2 ନମ୍ବର ପଏଣ୍ଟରେ ବେଳେବେଳେ ଆମେ ଆବଶ୍ୟକତା ଠାରୁ ଅଧିକ ପରିମାଣର ସମ୍ପଦ ବ୍ୟବହାର କରିଥାଉ ଏବଂ ନଷ୍ଟ ମଧ୍ୟ କରିଥାଉ। 3 ନମ୍ବରରେ ଉଦାହରଣ, ନିଜେ ଖାଇପାରିବା ଠାରୁ ଅଧିକ ଖାଦ୍ୟ ନେବା, ଟ୍ୟାପ୍ ଖୋଲା ରଖି ଦାନ୍ତ ଘଷିବା, ବିଦ୍ୟୁତ ଆଲୋକ ଓ ପଙ୍ଖା ବନ୍ଦ ନକରି ଚାଲିଯିବା। ଏହାଦ୍ୱାରା ପ୍ରାକୃତିକ ସମ୍ପଦର ଅପଚୟ ହୋଇଥାଏ। ତେଣୁ ଏଥିପ୍ରତି ଆମେ ସଚେତନ ହେଲେ ଅପଚୟକୁ ରୋକିପାରିବା। 6 ନମ୍ବର ପ୍ରଶ୍ନ ଦେଖ, ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ନିମନ୍ତେ ଆମ ଦେଶରେ କାର୍ଯ୍ୟକାରୀ ହେଉଥିବା ଆଇନ କାନୁନ ଗୁଡ଼ିକ ଲେଖ। ଏ 3 ନମ୍ବର ତିନୋଟି ପ୍ରଶ୍ନ, ତିନୋଟି ପଏଣ୍ଟ ଦେବ। 1 ନମ୍ବର ପଏଣ୍ଟ, ଜଙ୍ଗଲ ଓ ବନ୍ୟଜୀବ ସୁରକ୍ଷା ନିମନ୍ତେ ଆମ ଦେଶରେ 1972 ମସିହାରେ ଜଙ୍ଗଲ ଆଇନ ଓ 1988 ମସିହାରେ ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରାଯାଇଛି। 2 ନମ୍ବର ପଏଣ୍ଟ ଲେଖିବ, ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ମସିହାରେ ପ୍ରଣୟନ ହୋଇଛି। 3 ନମ୍ବର ଲେଖିବ, ଜୈବ ବିବିଧତା ସଂରକ୍ଷଣ ପାଇଁ ଜାତୀୟ ଜୈବ ବିବିଧତା ଆଇନ 2004 ମସିହାରେ ପ୍ରଣୟନ ହୋଇଛି। 7 ନମ୍ବର ପ୍ରଶ୍ନ ଦେଖ, ତ୍ୱରିତ ଆଣ୍ଟିଜେନ୍ ନିଦାନ କିପରି କରାଯାଏ? ଏ 3 ନମ୍ବର ଆସିବ, ତିନୋଟି ପଏଣ୍ଟ। 1 ନମ୍ବର ପଏଣ୍ଟ, ଏହି ପରୀକ୍ଷା ପାଇଁ ଏକ ସଂଗ୍ରହ ନଳୀରେ ବରଫ ଦ୍ରବଣ ଯୋଗ କରି ସେଥିରେ ନାକସନ୍ଧିର ସ୍ୱାବ୍ ମିଶାଯାଏ। 2 ନମ୍ବର ପଏଣ୍ଟରେ ଏହି ମିଶ୍ରଣରୁ ମାର୍ଗଦର୍ଶିକା ଅନୁସାରେ 2-5ଟି ବୁନ୍ଦାକୁ ଏକ ପରୀକ୍ଷଣ ପାତ୍ରର ଗର୍ଭ ଭଳି ଅଂଶରେ ଯୋଗ କରାଯାଏ। 3 ନମ୍ବର ପଏଣ୍ଟରେ 15 ମିନିଟ୍ ପରେ ସ୍ୱାବ୍ ନମୁନାଟି କୋଭିଡ଼ ପଜିଟିଭ୍ ବା ନେଗେଟିଭ୍ ସୂଚନା ଦିଏ। ଏଥର ଦେଖ 8 ନମ୍ବର ପ୍ରଶ୍ନ, କୋଭିଡ଼-19 ଭୂତାଣୁ କିପରି ଆମ ଫୁସଫୁସକୁ ଅଚଳ କରେ? 1 ନମ୍ବର ପଏଣ୍ଟ, ନାସାରନ୍ଧ୍ର ଓ ଗଳା ଭେଦ କରି ଭୂତାଣୁ ଶ୍ୱାସତନ୍ତ୍ରର ଆଗକୁ ବଢ଼ିଲେ ତାହା ଫୁସଫୁସ ଓ ବାହ୍ୟ ଦୁନିଆ ସହିତ ବାୟୁ ଚଳାଚଳ କରୁଥିବା ପଥରେ ପ୍ରଭାବ ସୃଷ୍ଟି କରେ। 2 ନମ୍ବର ପଏଣ୍ଟରେ ଫଳରେ ଫୁସଫୁସ ଶ୍ଲେଷ୍ମ ସୃଷ୍ଟି କରୁଥିବା କୋଷ ଓ ଅତି ସୂକ୍ଷ୍ମ ପକ୍ଷ ଦେଇ କୋଷକୁ ରୋଗ ସଂକ୍ରମିତ କରିଥାଏ। 3 ନମ୍ବର ପଏଣ୍ଟରେ ସ୍ୱାଭାବିକ ଅବସ୍ଥାରେ ଶ୍ଳେଷ୍ମିକ କୋଷରୁ କ୍ଷରିତ ଶ୍ଲେଷ୍ମ ଫୁସଫୁସକୁ ଆର୍ଦ୍ର ରଖିବା ସହ ପରାଗରେଣୁ ଓ ଭୂତାଣୁ ପରି ବର୍ଜ୍ୟବସ୍ତୁକୁ ନିଷ୍କାସିତ କରିଥାଏ, ଯାହାଦ୍ୱାରା ସଂକ୍ରମିତ ବ୍ୟକ୍ତି ଶରୀରରେ ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହୁଏ ଓ ଫୁସଫୁସ ଅଚଳ ହୁଏ। ଏଥର 9 ନମ୍ବର ଦେଖ, ପୁନଃ ବ୍ୟବହାର ନୀତି କ'ଣ? ଉଦାହରଣ ସହ ଉତ୍ତର ଦିଅ। 1 ନମ୍ବର ପଏଣ୍ଟ ଲେଖିବ, ବ୍ୟବହାରଯୋଗ୍ୟ ପଦାର୍ଥଗୁଡ଼ିକୁ ଥରେ ବ୍ୟବହାର ପରେ ବର୍ଜନ ନ କରି ବାରମ୍ବାର ବ୍ୟବହାର କଲେ ସେହି ପଦାର୍ଥର ଠିକ୍ ଉପଯୋଗ ହେବା ସହିତ ସମ୍ପଦର ସଂରକ୍ଷଣ ମଧ୍ୟ ହୋଇପାରିବ। 2 ନମ୍ବର ପଏଣ୍ଟରେ ଏହାର ଉଦାହରଣ, ପୁରୁଣା ଲୁଗାପଟା, ପଲିଥିନ୍ ମୁଣା, ରଦ୍ଦି କାଗଜ, କାଚ ଓ ପ୍ଲାଷ୍ଟିକ୍ ବୋତଲ ଇତ୍ୟାଦିକୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିବା ଫଳରେ ପ୍ରଦୂଷଣକୁ ହ୍ରାସ କରାଯାଇପାରିବ। 10 ନମ୍ବର ଦେଖ, ରେଡ୍ ଡାଟା ବୁକ୍ କ'ଣ? ଏଥିରେ ଥିବା ବିଭିନ୍ନ ରଙ୍ଗର ପୃଷ୍ଠାର ବିଶେଷତ୍ୱ ଲେଖ। 1 ନମ୍ବର ପଏଣ୍ଟ, ବିଲୁପ୍ତ, ଲୁପ୍ତପ୍ରାୟ, ଅସୁରକ୍ଷିତ, ଦୁର୍ଲଭ ଇତ୍ୟାଦି ଜାତିର ଜୀବମାନଙ୍କ ବିଷୟରେ ବର୍ଣ୍ଣିତ ଏକ ଗ୍ରନ୍ଥ ହେଉଛି ରେଡ୍ ଡାଟା ବୁକ୍। 2 ନମ୍ବର ପଏଣ୍ଟରେ ଏଥିରେ ଥିବା ଗୋଲାପୀ ପୃଷ୍ଠାରେ ଲୁପ୍ତପ୍ରାୟ ଜାତି ଓ ସବୁଜ ପୃଷ୍ଠାରେ ଅତୀତରେ ଲୁପ୍ତପ୍ରାୟ ଜାତିଙ୍କର ସୂଚନା ଓ ସେମାନଙ୍କର କିପରି ପୁନରୁଦ୍ଧାର ହୋଇପାରିଛି, ସେହି ବିଷୟରେ ଲେଖାଯାଇଛି। 11 ନମ୍ବର ଦେଖ, ପ୍ଲେଗ ରୋଗର ବାହକ କିଏ? ଏହା କାହା ଦ୍ୱାରା ବ୍ୟାପେ? 1 ନମ୍ବର ପଏଣ୍ଟ ଲେଖିବ, ପ୍ଲେଗ ରୋଗର ବାହକ ହେଉଛି ୟେରସିନିଆ ପେଷ୍ଟିସ୍। 2 ନମ୍ବର ପଏଣ୍ଟ ହେଲା, ଏହି ରୋଗ ଏକ ପ୍ରକାରର ରକ୍ତ ଶୋଷା ମାଛି ଫ୍ଲୁ ଦ୍ୱାରା ଏହା ବ୍ୟାପିଥାଏ, ମାଛି ଫ୍ଲି ଦ୍ୱାରା ଏହା ବ୍ୟାପିଥାଏ। ତାପରେ 12 ନମ୍ବର ଦେଖିବା, କେଉଁଟି ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ରୋଗ? କେବେଠାରୁ ଏହା ଦେଖାଯାଉ ନାହିଁ? 1 ନମ୍ବର ପଏଣ୍ଟ ଲେଖିବ, ବସନ୍ତ ହେଉଛି ସବୁଠାରୁ ପୁରାତନ ମହାମାରୀ ରୋଗ, 1977 ମସିହାରୁ ଆଉ ଦେଖାଯାଉ ନାହିଁ। 2 ନମ୍ବର ପଏଣ୍ଟରେ 1980 ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରିଛି। ତେଣୁ ଏଇଭଳି ଭାବରେ ଆମର ଜୀବବିଜ୍ଞାନର ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପ୍ରଶ୍ନ ତୁମେମାନେ ଦେଖିଲ, ଏହାକୁ ଭଲ ଭାବରେ ଅଭ୍ୟାସ କରିବ। ପରବର୍ତ୍ତୀ ଭିଡ଼ିଓରେ ଆଉ ଯେଉଁ ବିଷୟ ଗୁଡ଼ିକ ରହିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।